ଏଣିକି ଝାରସୁଗୁଡ଼ାରୁ ଉଡ଼ାଣ। ଆସନ୍ତା 21 ତାରିଖରେ ଉଦ୍ଘାଟିତ ହେବ ଝାରସୁଗୁଡ଼ା ବିମାନ ବନ୍ଦର। ଏଥିପାଇଁ ସେଠାରେ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହି ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ଏସ୍ କେ ଚୌହାନ। ପୂର୍ବରୁ ଝାରସୁଗୁଡ଼ା ଏୟାରପୋର୍ଟକୁ 2B ଏବଂ 4C ବର୍ଗର ଲାଇସେନ୍ସ ଦେଇଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ। ଫଳରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଏୟାରବସ୍ ଏବଂ ବୋଇଂ ବିମାନ ଉଡ଼ାଣ ସମ୍ଭବ ହୋଇପାରିବ। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ଝାରସୁଗୁଡ଼ାରୁ ବିମାନ ଚଳାଚଳ ପାଇଁ ଅନୁମତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଝାରସୁଗୁଡ଼ାବାସୀଙ୍କ ପାଇଁ ଏ ଖୁସି ଖବର ରହୁଛି, ପୁରା ଖବର ଜାଣିବା।
ନିଶ୍ଚିତ ଭାବେ ପ୍ରବୀଣ, ଦେଖିବା ଏଠି ଦେଖିବାକୁ ଗଲେ ପୂର୍ବରୁ ଆମର ଲାଇସେନ୍ସ ଯୋଉ ଅଛି 4C licence ମଧ୍ୟ ମିଳିଯାଇଥିଲା। ତାପରେ ପରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏଇଠି ସମସ୍ତେ ଅନେଇ ବସିଥିଲେ କେବେ ବିମାନ କେବେ ଚଳାଚଳ ହବ, କେବେଠୁ ଗଡ଼ିବ। କିନ୍ତୁ ଯେତେବେଳେ ଏୟାରପୋର୍ଟ ଡାଇରେକ୍ଟର କହିଛନ୍ତି, ଏସ୍ କେ ଚୌହାନ ଯୋଉ କହିଛନ୍ତି କି ଅଗଷ୍ଟ 21 ତାରିଖରୁ ଆରମ୍ଭ ହବ, ସେ ନେଇ ଅଞ୍ଚଳରେ ନିଶ୍ଚିତ ଭାବେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଏୟାରବସ୍ 320 ପାଇଁ ଝାରସୁଗୁଡ଼ା ବିମାନ ବନ୍ଦରକୁ ମିଳିଥିଲା, 4C ବର୍ଗର ଲାଇସେନ୍ସ ମିଳିଥିଲା। ତାପରେ ଡିଜିସିଏ ତରଫରୁ ଏଇ ଲାଇସେନ୍ସକୁ ଝାରସୁଗୁଡ଼ା ବିମାନ ବନ୍ଦରକୁ ଦେଲା। ଏୟାରବସ୍ 320 ଚଳାଚଳ କରିବ। 2 ମାସ ପୂର୍ବେ ଝାରସୁଗୁଡ଼ା ବିମାନ ବନ୍ଦରକୁ 2B ବର୍ଗ ଲାଇସେନ୍ସ ମଧ୍ୟ ମିଳିଥିଲା। ତାପରେ 4C licence, ଏଇ ଯୋଉ ଲାଇସେନ୍ସ ମିଳିଥିଲା, କିନ୍ତୁ ସମସ୍ତେ ଅନେଇ ବସିଥିଲେ କେବେ ଚଳାଚଳ ବିମାନ କେବେ ଚଳାଚଳ କରିବ। ଏଇ ବିମାନ ଚଳାଚଳ 21 ତାରିଖରେ ଯେତେବେଳେ ଡାଇରେକ୍ଟର କହିଛନ୍ତି, ସେତେବେଳେ ନିଶ୍ଚିତ ଭାବେ ଅଞ୍ଚଳର ଗୋଟେ ଖୁସିର ଲହରୀ ଖେଳି ଯାଇଛି ନିଶ୍ଚିତ ଭାବେ ପ୍ରବୀଣ।
ଖାସ କଥା ସନ୍ତୋଷ, ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବେ ଏବେ ଏୟାରପୋର୍ଟର ସମସ୍ତ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ହୋଇଗଲାଣି। ଖାଲି ଏବେ ଅନେଇ ବସିଛନ୍ତି ମୁଖ୍ୟ ଅତିଥି ଆସିବେ କିଏ ଏବଂ ଇନାଗୁରେସନ ଯୋଉ ହବ, ଉଦ୍ଘାଟନ ହବ, ତାକୁ ସମସ୍ତେ ଅନେଇ ବସିଛନ୍ତି। ସବୁ କାମ ଏବେ ଶେଷ ପର୍ଯ୍ୟାୟରେ, କହିବାକୁ ଗଲେ ସମ୍ପୂର୍ଣ୍ଣ ହେଇଗଲାଣି କହିହବ ପ୍ରବୀଣ।
କିନ୍ତୁ ଅଧିକାରୀଙ୍କ ସ୍ତରରେ ସନ୍ତୋଷ, କୌଣସି ଏମିତି ସୂଚନା ମିଳିପାରୁଛି କି ଯେ ପ୍ରକୃତରେ କେଉଁ ବିମାନ କେତେବେଳେ ଉଡ଼ିବ, ସମୟ ସାରଣୀ ଯାହା ବାହାରିଥାଏ କେବେ ବାହାରିବ, ସେ ସମ୍ପର୍କରେ ଆପଣଙ୍କ ପାଖରେ କିଛି ଅପଡେଟ୍ ଆସୁଛି ବା ଏ ସମ୍ପର୍କିତ କିଛି ସୂଚନା ଆପଣଙ୍କୁ ଦିଆଯାଉଛି?
ଦେଖନ୍ତୁ, ଆମେ ଯେତେବେଳେ ବିମାନ ଡାଇରେକ୍ଟରଙ୍କୁ ଆମେ ଭେଟିଥିଲୁ, ବିମାନ ନିର୍ଦ୍ଦେଶକକୁ ଭେଟିଥିଲୁ, ତାଙ୍କୁ ଯେତେବେଳେ ପଚାରିଥିଲୁ, ସେ ଖାଲି ଏତିକି କହିଥିଲେ କି ଆମ ପାଖକୁ ଖାଲି ଚିଠି ଆସିଛି କି 21 ତାରିଖ ଦିନ ଏଇଟା ଉଦ୍ଘାଟନ ହବ, କିନ୍ତୁ ଏହାର ଯୋଉ ସମୟ ସାରଣୀ ରହିଛି କି କେତେ କୋଉଠିକି ଝାରସୁଗୁଡ଼ାରୁ କୋଉଠିକି ଯିବ, କେମିତି ଯିବ, କେତେବେଳେ ଯିବ, ଏଇ ଯୋଉ ସମୟ ସାରଣୀ ରହିଛି ତାର ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ନାହିଁ ତାଙ୍କ ପାଖରେ ଇନଫର୍ମେସନ ବୋଲି ଏୟାରପୋର୍ଟ ଡାଇରେକ୍ଟର କହିଛନ୍ତି ପ୍ରବୀଣ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ।